ହେଲା ଉପେନ୍ଦ୍ର କୁମାର ମହାପାତ୍ର, ଘର ବାଇଗୁଣିଆ। ମୁଁ ଜୀବନ ବୀମା ନିଗମରେ ଚାକିରି ସର୍ଭିସ୍ କରେ। ମୋର ଭଣଜା ଏଠି ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଛନ୍ତି, ଜାଭିୟର ହାଇସ୍କୁଲ, ଖଣ୍ଡପଡ଼ା। ଆଉ ଏ ସ୍କୁଲ ତ ଏବେ ଆଜି ତା'ର ନୂଆ ଉଦ୍ଘାଟନ ହେଲା ନୂଆ ପ୍ରେମିସେସରେ, ଆଉ ବହୁତ ଭଲ ହେଲା। ଆମେ ବି ଅନୁସାରେ ଜାଗାରେ ଟିକେ ସଂକୀର୍ଣ୍ଣ ହେଉଥିଲା, ଏଠି ବର୍ତ୍ତମାନ ପରିସର ବହୁତ ପରିଷ୍କାର ଅଛି ଆଉ ପ୍ରଶସ୍ତ ଅଛି। ଏଠି ପାଠ ପଢ଼ିବା ପାଇଁ ସ୍କୋପ୍ ମଧ୍ୟ ଭଲ ଏବଂ ଯାହା ହଉ ପିଲାର ନିଶ୍ଚିତ ଏଠି ଉନ୍ନତି ହେବ। ଏବଂ ଏଠି ଯେଉଁ ଅଛନ୍ତି ମ୍ୟାନେଜମେଣ୍ଟ ଟିମ୍, ଦେଓବାବୁ, ତାଙ୍କ ମିସେସ୍ ପ୍ଲସ୍ ଅନ୍ୟ ସହଯୋଗୀ, ସେମାନଙ୍କର କାର୍ଯ୍ୟକୁ ଆମେ ବହୁତ ପ୍ରଶଂସା କରୁଛୁ ଏବଂ ଆମେ ମଧ୍ୟ ସେଥିପାଇଁ ଧନ୍ୟବାଦ ତାଙ୍କୁ ଅର୍ପଣ କରୁଛୁ।
ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଁ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ମିସେସ୍ କୁସୁମାଞ୍ଜଳି ଦେଓ। ଆମର ଦୀର୍ଘ 12 ବର୍ଷ ହେଲାଣି ଅଲଗା କ୍ୟାମ୍ପସରେ ଥିଲା। ସେଠି ପିଲାମାନଙ୍କ ପାଇଁ ବିଶେଷ କିଛି ସୁବିଧା ନଥିଲା ପ୍ଲେ ଗ୍ରାଉଣ୍ଡରେ। ସେଥିପାଇଁ ଆମେ ଉଚିତ ମନେ କଲୁ ଯେ ଅଲଗା ଜାଗାକୁ ନେଇ ପିଲାମାନଙ୍କର ସବୁ ପ୍ରକାର ସୁବିଧା ଯେମିତି ପିଲାମାନେ ପାଇପାରିବେ, ସେଥିପାଇଁ ଏଠି ଆମେ ଆସିକି ନୂଆ ଗୃହ ପ୍ରବେଶ କରେଇଲୁ ପିଲାମାନଙ୍କୁ।
କେଶରୀ ଦେଓ, ଖଣ୍ଡପଡ଼ା ସେଣ୍ଟ ଜାଭିୟର ହାଇସ୍କୁଲର ସେକ୍ରେଟାରୀ। ଆମର 2012 ମସିହାରୁ ଏ ସ୍କୁଲ ଆରମ୍ଭ ହୋଇଛି। ଆମେ ଆମର କଚେରୀ ଗଲା ଯୋଗୁଁ ବାଟରେ ଗୋଟେ ଜାଗାରେ ସେଠି ଆମର ଦୀର୍ଘ 12 ବର୍ଷ ହେଲା, 11 ବର୍ଷରୁ ଅଧିକା ସମୟ ଧରି ସେଠି ଆମେ ଚାଲିଥିଲା। ସେଠି ପିଲା ଦିନକୁ ଦିନ ବଢ଼ୁଛନ୍ତି, ପିଲା ବଢ଼ୁଛନ୍ତି। ସେଠି ଆମର ପିଲାମାନଙ୍କର ଯେହେତୁ ଆମର ଏଥିରେ ପ୍ଲେ ସ୍କୁଲଟା ରହୁଛି, English medium school, public school ଏବଂ ପ୍ଲେ ସ୍କୁଲ କ୍ଲାସ୍ରେ ପିଲାମାନେ ବି ବହୁତ ରହୁଛନ୍ତି। ଆମର ସେଠି ବି ଆମକୁ ଟିକେ କମ୍ଫର୍ଟ ହେଲାନି, ଜାଗାର ବହୁତ ଟିକେ କମ୍ ପଡ଼ିଲା, ଆମକୁ ଟିକେ ବଡ଼ କ୍ୟାମ୍ପସ୍ ଦରକାର ପଡ଼ୁଥିଲା। ତେଣୁକରି ଆମେ ଏଇ ଜାଗାକୁ ସିଲେକ୍ସନ୍ କରିକି ଏଠିକି ଆମେ ଆସିକି ଏଠି ଆଜି ନୂତନ କ୍ୟାମ୍ପସ୍ ଉଦ୍ଘାଟନ କଲୁ। ଏବଂ ସେଠି ତା ସହିତ ପ୍ଲେ ଗ୍ରାଉଣ୍ଡରେ ବି ମଧ୍ୟ ପଡ଼ିଆରେ ଆମର କିଛି କିଛି ଜିନିଷ ଲାଗିଛି, ଖେଳ ଜିନିଷ, ଆହୁରି ବି ଜିନିଷ ତିଆରି ଚାଲିଛି, ସେସବୁ ଲାଗିବ। ଏବଂ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଲାବୋରେଟୋରୀ କରାଯାଇଛି, ବିଭିନ୍ନ ପ୍ରକାର ପ୍ଲେଇଂ ଇନଷ୍ଟ୍ରୁମେଣ୍ଟ ମଧ୍ୟ କରାଯାଇଛି। ପିଲାମାନଙ୍କୁ ଆମେ ସବୁ ପ୍ରକାର ବହୁତ ଖୁବ୍ କମ୍ ଦିନ ଭିତରେ ଆମେ ଚେଷ୍ଟା କରିକି ଏତିକି କରିଛୁ। ଆଗକୁ ଆଗକୁ ଏ ବି ଡେଭଲପ୍ କରିବ, ବହୁତ ଶୀଘ୍ର ବି ଇଏ ପୁରା ପୂର୍ଣ୍ଣାଙ୍ଗ ହେବାକୁ ଯିବ। ଏବଂ ପିଲାମାନଙ୍କର ଯେତିକି ଆମର ଗୋଟେ ମଡ଼ର୍ଣ୍ଣ ପିଲା ଏଜୁକେସନ୍ ସିଷ୍ଟମ୍ରେ ବର୍ତ୍ତମାନ ଆମେ ସେମାନଙ୍କୁ ପକାଇବାକୁ ଯାଉଛୁ, ଆମେ ତାରି ଭିତରେ ପିଲାମାନଙ୍କୁ ନେଇକି କରୁଛୁ। ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେହେତୁ ଆମେ ତାକୁ ପୁରା ସମ୍ପୂର୍ଣ୍ଣ କରିବୁ।
ଆଜି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡପଡ଼ାର ଆଜିର ନୂଆ କ୍ୟାମ୍ପସର ଆଜି ଶୁଭ ଉଦ୍ଘାଟନ ହେଇଛି। ଏହି ଅବସରରେ ସମସ୍ତଙ୍କୁ ବିଶେଷ ଭାବରେ ଏହି ଅନୁଷ୍ଠାନର ସେକ୍ରେଟାରୀ ବିକ୍ରମ କେଶରୀ ଦେଓ, ହେଡ଼ମିଷ୍ଟ୍ରେସ୍ ଶ୍ରୀମତୀ ଦେଓ ଏବଂ ସମସ୍ତ ଟିଚର୍ସ, ଅଭିଭାବକ, ସବୁ ପିଲାମାନଙ୍କୁ ମୁଁ ଅଭିନନ୍ଦନ କରୁଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ନୂଆ କ୍ୟାମ୍ପସ୍, ଏ ନୂଆ କ୍ୟାମ୍ପସ୍ ନିଶ୍ଚିତ ଭାବରେ ପିଲାଙ୍କର ଭୌତିକ ବିକାଶ, ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟରେ ସହାୟକ ହେବ। ଗୋଟେ ନୂଆ ଏନଭାୟରମେଣ୍ଟ, ଗୋଟେ ନୂଆ ଫ୍ରେଶ୍ ଏନଭାୟରମେଣ୍ଟ, ଯେଉଁଥିରେ ତାଙ୍କ ପାଇଁ ଛୋଟିଆ ଖେଳ ପଡ଼ିଆଟିଏ ମଧ୍ୟ ରହିଛି, କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଅନୁଷ୍ଠାନର ଉପର ମହଲା କରି ଆଉ ଅଧିକ କ୍ଲାସରୁମ୍ ଯୋଡ଼ିବାର ବି ପ୍ଲାନ୍ ରହିଛି।
ଏ ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପିଲାଙ୍କୁ ଗୋଟିଏ ନୂଆ ଏନଭାୟରମେଣ୍ଟ, ପଢ଼ିବା ପାଇଁ ନୂଆ ଏନଭାୟରମେଣ୍ଟଟିଏ ଦେବ। ଏବଂ ବିଶେଷ ଭାବରେ ଏ ସ୍କୁଲର ଯେଉଁ ଖାସିୟତଟି ରହିଛି ଯେ ଇଏ ସେଣ୍ଟ ଜେଭିୟର ସ୍କୁଲ ହେଇଥିଲେ ବି ମଧ୍ୟ ଯେଉଁ ଆମର ଭାରତର ପାରମ୍ପରିକ ଶିକ୍ଷା ରହିଛି, ଭାରତୀୟ ସଂସ୍କୃତି ରହିଛି, ଭାରତୀୟର କଳା ସଂସ୍କୃତି ଅଛି, ତା ଉପରେ ଆଧାରିତ ସ୍କୁଲ ଶିକ୍ଷା ଏଇଠି ଦିଆଯାଉଛି ପିଲାମାନଙ୍କୁ। ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ମୁଁ ତାକୁ ପ୍ରଶଂସା ମଧ୍ୟ ବି କରୁଛି ଯେ ଏଇଭଳି ନୂଆ ପଦକ୍ଷେପ ବିକ୍ରମ ଭାଇ ଏବଂ ହେଡ଼ମିଷ୍ଟ୍ରେସ୍ ୟାକୁ ଏଠି ଆରମ୍ଭ କରିଛନ୍ତି। ପିଲାଙ୍କର ଯେତେ ଆମେ ଟ୍ରାକ୍ ରେକର୍ଡ଼ ଦେଖୁଛେ, ଏଠି ରେଜଲ୍ଟ ଭଲ ହେବା ସାଙ୍ଗେ ସାଙ୍ଗେ ଏଠି ଯେଉଁ ବିଭିନ୍ନ ଅଗଷ୍ଟ 15 ପ୍ରୋଗ୍ରାମ ହେଉଛି, ଜାନୁଆରୀ 26 ପ୍ରୋଗ୍ରାମ ରହୁଛି, ଏଇଥିରେ ଫର୍ଷ୍ଟ ପୋଜିସନ୍ ବି ମଧ୍ୟ ପିଲାମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ବି ଆଣୁଛନ୍ତି। ତାହା ପ୍ରମାଣିତ କରୁଛି ଯେ ସ୍କୁଲରେ କେବଳ ଶିକ୍ଷା ଦିଆଯାଉନାହିଁ, ଏଥିରେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଫୋକସ୍ ଦିଆଯାଉଛି। ତାହା ଶୁଭଙ୍କର ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ସେଥିପାଇଁ।